ମାଛଟା ଯେପରି ଜଳକୁ ପାଇଥାଏ ଭଲ, ଲୋଭୀ ମାନେ ଧନକୁ, ଆଉ ଗର୍ବି ଅହଙ୍କାରୀ ମାନେ ଭଲ ପାଆନ୍ତି ତାଙ୍କର ପ୍ରଶଂସାକୁ, କିନ୍ତୁ ପ୍ରତିବାଦୀ ନିନ୍ଦୁକ ମାନଙ୍କୁ କେବେ ନୁହେଁ। ଯିଏ ମୋ ବିରୁଦ୍ଧରେ ଯାଇ କରେ ପ୍ରତିବାଦ, ହିଂସା, କଳହ, ମୁଁ ତାକୁ ଭଲ ପାଇ ଭକ୍ତିରେ ଦେବି ସମ୍ମାନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଯମରାଜ, ଅଛି ଏପରି ଆନନ୍ଦ ଉଲ୍ଲାସ ମନ କାହିଁକି ପାଇଁ ନାରାୟଣ?
ମାତା ପୁତ୍ରକୁ ପାଇଲେ ଆନନ୍ଦ, ଆଉ ଦରିଦ୍ର ଧନ ପ୍ରାପ୍ତିରେ ଆନନ୍ଦ, ଆଉ ନବ ଯୁବତୀ ପ୍ରେମ ପାଇଲେ ଏଇ ଯୁବକ ମାନେ ଆନନ୍ଦ ହୁଅନ୍ତି।
ଯମରାଜ, ଅବଶ୍ୟ ଅବଶ୍ୟ।
ଆଉ ଶତ୍ରୁକୁ ପରାଜୟ କଲେ ଏ ଯମ ଆନନ୍ଦ ହୁଏ।
କଣ କହିଲେ ଯମରାଜ? ଶତ୍ରୁଙ୍କୁ ପରାଜୟ?
ହଁ, ଶତ୍ରୁ।
ହେଲେ ତୁମେ କେଉଁ ଶତ୍ରୁକୁ ପରାଜୟ କରି ଏଇ ମନାଉଛ ଆନନ୍ଦ ଉଲ୍ଲାସ?
ସେଇ ପାଷାଣ୍ଡୀ ଦୁର୍ଗା ଆଉ ତା ପରମ ଭକ୍ତ ଶକ୍ତି ଋଷି ହାଡ଼ିପା।
ଯମରାଜ,
ଆଉ ରାଣୀ ମୁକ୍ତାବତୀକୁ ମୁଁ କରିଛି ପରାଜୟ।
ଏ କିପରିକା ପରାଜୟ?
ଦେବର୍ଷି,
କଣ ତୁମେ ତାଙ୍କୁ ବାନ୍ଧି କରି ଆଣିଛ ତୁମରି କାଳ ଫାଶରେ, ଆଉ ଦଣ୍ଡି ବନେଇ ତୁମ ନରକ କୁଣ୍ଡ ମଧ୍ୟେ।
ଦେବର୍ଷି, ସେଇ ପାଷାଣ୍ଡୀ ଦୁର୍ଗା ମୋ ସହିତ କରିଥିଲା ବାଦ, ସେଥିପାଇଁ ତା ଭକ୍ତ ରାଣୀ ମୁକ୍ତାବତୀକୁ ମୁଁ ଚକ୍ରାନ୍ତ କରି ପଠାଇ ଦେଇଛି ନିର୍ଜନ କାନନେ, ଆଉ ସେଇଠାରେ ରହି ହାରିବ ଜୀବନ।
ଯମରାଜ, ନାରାୟଣ ନାରାୟଣ। ଯମରାଜ ଯମରାଜ, ବିଚାରପତି, ବିଚାରପତି ଯଦି ଚୋରି ବା ଲାଞ୍ଚ ନେଇଥାଏ ତାହେଲେ ଚୋରମାନେ ତାକୁ ଭୟ ନ କରି ନିର୍ଭୟରେ ଜୟ କରି ବୁଲନ୍ତି ଏଇ ତ୍ରିପୁର ଜଗତ ମଧ୍ୟରେ।
ଦେବର୍ଷି, ଦେବର୍ଷି, ମାନେ ତମେ କଣ କହିବାକୁ ଚାହୁଁଛ ଦେବର୍ଷି?
ମାନେ ତୁମେ ସେଦିନ ସାବିତ୍ରୀ ଠାରୁ ହାରି ଯାଇଛ, ମାନେ ଏଇ ଜଗତ ମଧ୍ୟରେ ତୁମକୁ କାକେ ଭୟ ନ କରି ନିର୍ଭୟରେ ଜୟ କରି ବୁଲିବେ।
ଦେବର୍ଷି, ଏ ଦେବର୍ଷି, ସେଦିନର କଥା ମନେ ପକାଇ ମତେ ପରିହାସ କରୁଛ?
ଯମରାଜ, ଯମରାଜ,
ଦେବର୍ଷି,
ସରିଯିବ ତୁମ ଗୌରବ ବଳା ଅନା ମନ ତୁମର, ନ ହୋଇବ ତୁମର ଜୟ, ହେବନି ସେ ଯେ ପରାଜୟ। ସରିଯିବ ତୁମ ଗୌରବ ବଳା ଅନା ମନ ତୁମର, ନ ହୋଇବନି ତୁମର ଜୟ, ହେବନି ସେ ଯେ ପରାଜୟ। ଲାଗି ବିଜୟ ଯେ ପରାଜୟ, ଲାଗି ବିଜୟ ପରାଜୟ ଅଟେ ଯାର। ଶକ୍ତି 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 ନାରୀ ଯେ ଦେବ କଷଣ, ହରାଇବ ତୁମ ସମ୍ମାନ, ନ ହୋଇବ ଯେ ତୁମର ଜୟ, ହେବନି ସେ ଯେ ପରାଜୟ। ସହି ନ ପାରିବେ ପ୍ରତିଶୋଧ ନେବେ, କ୍ରୋଧ କରିଣ ହେ ମାନ। ଖେଳ ଥାଉ ଥାଉ ପଛ ଘୁଞ୍ଚା ଦିଅ, ଚାଲିଯିବ ସନମାନ। ସହି ନ ପାରିବେ ପ୍ରତିଶୋଧ ନେବେ, ମୁକ୍ତାବତୀ ରାଣୀ ଜାଣ। ଜନ୍ମ କରିଅଛି ଏକ ନନ୍ଦନ, ଶୁଣ ଦେଇ ମନ କନ। ନହେଲେ ସରି ବସର ମାନ, ନହେଲେ ସରି ବସର ମାନ ହେ ଶୁଣ। ନୋହି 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 ନୋହିଲେ ସରିବ ଆତତ୍ରାଣ, ହରାଇବ ତୁମ ସମ୍ମାନ।
କଣ କହିଲ ଦେବର୍ଷି? ସେଇ ରାଣୀ ମୁକ୍ତାବତୀ ଜନ୍ମ କରିଛି ଏକ ପୁତ୍ର ସନ୍ତାନ, ଆଉ ରହିଛି ଆନନ୍ଦରେ ଲିମ୍ବ ତୋଡ଼ି ବନେ।
ଯମରାଜ, ଅବଶ୍ୟ।
ଆଉ ସେ ଚଣ୍ଡାଳ ହାଡ଼ିପା ଦୁର୍ଗାଙ୍କ ନିର୍ଦ୍ଦେଶ ପାଇଛି ବ୍ରହ୍ମ ବିଦ୍ୟା ବଳ, ଆଉ ସେମାନଙ୍କୁ ଭୟ କରେ ଏ ଯମଦେବ ବଛ ଘଞ୍ଚା ନାଇଁ। ଦେବର୍ଷି, ନ ଶୁଣିବି ହିତ ବାକ୍ୟ ତବ।
ନାରାୟଣ। ଯମରାଜ।
ଦେବର୍ଷି।
ତାମାନେ ତୁମେ କଣ ମୋ କଥାକୁ ଅବିଶ୍ୱାସ କରୁଛ?
ହଁ ଦେବର୍ଷି।
ହେଉ ହେଉ ଯମରାଜ, ତୁମରି କଥା ହେଉ।
ଦେବର୍ଷି।
ଦେଖିବ ମଧ୍ୟ ଦେବର୍ଷି ନାରଦ।
ଆଚ୍ଛା।
ଆଉ ଦେଖିବ ମଧ୍ୟ ଏଇ ତ୍ରିପୁର ଜଗତ। ଏଇ ଜଗତ ମଧ୍ୟରେ ତୁମେ ହେଉଛ ଶ୍ରେଷ୍ଠ ନା ମାତା ଦୁର୍ଗତି ନାଶିନୀ ଦୁର୍ଗା ନାରାୟଣ? ଯମରାଜ।
କପଟି କଳିହା ନାରଦ, ତମେ ପୁଣି ଦେଖିବ ଏ ମହାକାଳ ଯମର ପରାଜୟ।
ଯମରାଜ, ସାରା ଜଗତ।
ଆଉ ହସିବ ବସି ଏଇ ଦୁନିଆ ଦଣ୍ଡରେ। ଅପେକ୍ଷା କରି ଦେଖିବ ଦେବର୍ଷି, ସେଇ ରାଣୀ ମୁକ୍ତାବତୀର ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ବାନ୍ଧି ନେବି ମୋ କାଳ ଫାଶରେ, ଆଉ ପକାଇବି ନେଇ ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜାଇ। ଯମରାଜ, ଯାହା ବି କରିବେ ସେଇ ପ୍ରଭୁ ଗୋଲୋକ ବିହାରୀ ନାରାୟଣ, ତାଙ୍କରି ବିନା ଆଶାରେ, ତାଙ୍କରି ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ମଧ୍ୟ ଫଳି ପାରେ ନାହିଁ, ଗଛରେ ଫୁଲ ଫଳ ମଧ୍ୟ ଫଳି ପାରେ ନାହିଁ। କରି କରାଉଥାନ୍ତି ସେହି, ତାଙ୍କ ବିନୁ ଅନ୍ୟ କେହି ନାହିଁ। ହେ ପ୍ରଭୁ, ଦେଖିବି, ଅବଶ୍ୟ ଦେଖିବ ଏଇ ତ୍ରିପୁର ଜଗତ, ଅବଶ୍ୟ ଦେଖିବ ଏଇ ଦେବଶ୍ରୀ ନାରଦ। ଜଗତ ମଧ୍ୟରେ କିଏ ହେଉଛନ୍ତି ଶ୍ରେଷ୍ଠ ଆଉ କିଏ ହେଉଛନ୍ତି ନୀଚ। ନାରାୟଣ ନାରାୟଣ ନାରାୟଣ। ତୁଣ୍ଡେ ଧାରା ପ୍ରଭୁ ନାମ, ନାରାୟଣ। ତୁଣ୍ଡେ ଧାରା ପ୍ରଭୁ ନାମ, ନାରାୟଣ। ହିଲୋଡ଼ା ନାହିଁ ଲୋ ଲାଗି ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ ଏ ଚାରି ଧାମ। ତୁଣ୍ଡେ ଧର ପ୍ରଭୁ ନାମ, ତୁଣ୍ଡେ ଧର ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ। ଶରୀର ବୈକୁଣ୍ଠପୁର ନୟନ ଗଙ୍ଗା ଘାଟ, ହେ ମନ ରହୁ ପ୍ରଭୁଙ୍କ ପାଦେ ହୃଦୟ ବିଷ୍ଣୁ ପୀଠ। ଶରୀର ବୈକୁଣ୍ଠପୁର ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ପାଦେ ହୃଦୟ ବିଷ୍ଣୁ ପୀଠ। ଭକ୍ତଙ୍କର ପ୍ରଭୁ ପ୍ରେମ, ଭକ୍ତଙ୍କର ପ୍ରଭୁ ପ୍ରେମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ।